କୁମରସିଙ୍ଗା ସ୍ଥିତ ବଳରାମପୁର ଅଞ୍ଚଳରେ ଦେଇ ଯାଇଥିବା Power Grid Corporation of India Limited ପକ୍ଷରୁ 500 KV HVC ତାଳଚେରରୁ ବାଙ୍ଗାଲୋର ଯାଇଥିବା ବିଜୁଳି ଟାୱାରଟି ପବିତ୍ର ମୋହନ ବିଶୋଇଙ୍କ ଜାଗାରେ 20 ବର୍ଷ ହୋଇଗଲାଣି ଯାଇଅଛି। ସେହି ଜାଗାରେ ପବିତ୍ର ମୋହନ ବିଶୋଇ 40 ବର୍ଷ ହେଲାଣି ରହି ଆସୁଛନ୍ତି 11 ଏକର ଜାଗାରେ, କିନ୍ତୁ ତାଙ୍କୁ ପରାମର୍ଶ ନ ନେଇ ପାୱାର ଗ୍ରିଡ୍ ବାଲା ତାଙ୍କ ଜାଗାରୁ ଗଛ କାଟି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ବର୍ଗ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପରିବାର ବର୍ଗ।
ଆପଣ ପରିଚୟ?
ଦିଲୀପ କୁମାର ବିଷୋୟୀ।
କ'ଣ ଘଟଣା ଘଟିଥିଲା ଆପଣ?
କାଲି ମା ମୋତେ ପ୍ରାୟ 10ଟା 10:30 ଏମ୍ରେ ମୋତେ ଫୋନ୍ କଲା, ପୁଅ ବିନା ପରମିସନରେ ଥାନା ଗାଡ଼ି, ପୋଲିସ ଗାଡ଼ି, କଟିଂ ଲୋକ ଆସିକିନା ଆମ ଜାଗା ଭିତରେ ମନ ଇଚ୍ଛା ଗଛ କାଟୁଛନ୍ତି। ମୁଁ ଶୁଣିବା ପରେ ଯଥାଶୀଘ୍ର ଅନୁଗୁଳରୁ ଯେତିକି ସମୟ ଲାଗିବ ଆସି ପହଞ୍ଚିଲି। ପହଞ୍ଚିବା ପରେ କାମ ବନ୍ଦ କଲି। ବନ୍ଦ କରିବା ଭିତରେ ଯାଇକି ପଚାରିଲି, ଆପଣ କାହା ପରମିସନରେ ମୋ ଜାଗା ଭିତରେ ଏଣ୍ଟ୍ରି କଲେ? ପ୍ରଥମ କଥା। ସେ କହିଲେ ଆମର ସବ୍ କଲେକ୍ଟର ସାର୍ ଆସୁଛନ୍ତି, ପ୍ରଶାସନ ଆସିଛି। ମୁଁ ଯେତେବେଳେ ପ୍ରଶାସନ ସବ୍ କଲେକ୍ଟର ସାର୍କୁ ଡାକିଲି ମୋ ପାଖକୁ, ସେ ଆସିବା ଦ୍ୱାରା ମୁଁ ତାଙ୍କୁ ପଚାରିଲି, ସାର୍ ଆଗ ମୋତେ ପ୍ରଥମେ ଲେଟରଟା ଦେଖନ୍ତୁ, କେଉଁ ପରମିସନରେ ମୋ ଜାଗାରୁ ଗଛଟା କଟାଯାଉଛି। ସେ କହିଲେ ମୁଁ ଜାଗାରେ ଲେଟର ଦେଇପାରିବି ନାହିଁ, ଆମର ନିୟମ ଅଛି ଟାୱାର ତଳେ ଗଛ ଥିଲେ ଆମେ କାଟିପାରିବୁ।
କିନ୍ତୁ ଆପଣଙ୍କୁ କିଛି ବି ଲେଟର ଦେଇନଥିଲେ?
କିଛି ବି ଲେଟର ଆଜ୍ଞା।
ଆପଣଙ୍କୁ ୟା ପୂର୍ବରୁ କିଛି ଖବର ଦେଇଥିଲେ?
ନାଇଁ, ଜଣେଇ ନାହାନ୍ତି। ୟା ପୂର୍ବରୁ ଜେଇ ସାର୍ ଗୋଟେ ଦିନ ମୋତେ କହିଥିଲେ ଯେ ଯେତିକି ଗଛ କାଟି ଆମେ ଦୁଇ ଜଣ ଯାକ ମିଶିକିନା ଗୋଟେ ଏଷ୍ଟିମେଟ୍ କରିବା। ଏଷ୍ଟିମେଟ୍ କଲା ପରେ ଯେତିକି ତାର ପ୍ରାପ୍ୟ ହେବ ଆମେ ଦେଲା ପରେ ଆପଣଙ୍କ ଗଛ କାଟିବୁ।
ଆପଣଙ୍କର କ'ଣ କ'ଣ ଗଛ ନଷ୍ଟ ସବୁ ହେଇଛି?
ତ ଦାମୀ ଗଛ ସବୁ ଆଜ୍ଞା।
କ'ଣ କ'ଣ?
ଆମ୍ବ, ଚନ୍ଦନ, ଶାଗୁଆନ, ଶିଶୁ, କୁଆଁରୀ, ଫଳବତୀ ଗଛ ଯେତେ ସବୁ ଆପଣ ତ ନିଜେ ଦେଖୁଛନ୍ତି ବି ସାଇଡ଼୍ରେ କ'ଣ କେଉଁ ଭଳିଆ ଅବସ୍ଥା କରିଛନ୍ତି ସାର୍।
ଏବେ ଆପଣ
ମୁଁ ଯେତେବେଳେ ତାଙ୍କୁ କାଲି କାମ ଅଟକେଇବା ପାଇଁ ଗଲି, ସେ ମୋତେ ଆଦେଶ ଦେଲେ ଯେ ତାଙ୍କୁ ଆରେଷ୍ଟ କରାଯାଉ। ଆଜ୍ଞା ମୋତେ ଆରେଷ୍ଟ କରିବା।
କିଏ ଦେଲା ଏସବୁ ଆପଣଙ୍କୁ ଆରେଷ୍ଟ କରିବା ପାଇଁ?
ଆଡ଼ିସନାଲ ଯିଏ ଆମର ଆସିଥିଲେ କଲେକ୍ଟର।
ଆପଣ ଯେତେବେଳେ SDO ସହିତ ବସିଥିଲେ ସେ କଥାରେ ଆପଣ ପ୍ରାପ୍ୟ ପାଇଲା ପରେ?
ମୁଁ ଲେଟର ଦେଖିଲା ପରେ ଯେ ପାୱାର ଗ୍ରିଡ୍ର ମୋ ପାଖରେ ଗୋଟେ ଲେଟର ଅଛି, ପ୍ରୁଫ୍ ଅଛି, ଯେଉଁ ଲେଟର ଦେଲା ପରେ ବି ସେ ମୋତେ କହିଲେ ଯେ ଆମେ ଲେଟର ଦେଖିଲେ କିଛି କରିପାରିବୁ ନାହିଁ, ଆମ ହାତରେ ଆଦେଶ ନାହିଁ, ଆମର ଉପରୁ ଅର୍ଡ଼ର ଅଛି, ଯଦି ତୁମେ ଉପରୁ ଅଫିସରୁ ଯାଇକିନା କାମ ବନ୍ଦ କରିପାରିବ, ତୁମେ ଲେଟର ଦେଖେଇଲେ ଆମେ କାମ ବନ୍ଦ କରିବୁ, କିନ୍ତୁ ଆମେ କାମ ବନ୍ଦ କରିବୁ ନାହିଁ। ଆଉ ଯଦି ତୁମେ କାମ ଅଟକାଇବ ମୁଁ ତୁମକୁ ଥାନା ଭିତରେ ଜେଲ୍ ଭିତରେ ପୁରେଇ ଦେବି।
ମାନେ ଆମକୁ ପ୍ରଶାସନ ଧମକ ଦେଲା?
ପ୍ରଶାସନ ଧମକ ଦେଲା ସାର୍।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଅବିକା ଆମେ ଚାହୁଁଛୁ ଆମର ଏଇ ଯେଉଁ ଅନ୍ୟାୟ ହେଇଛି ଆମ ପ୍ରତି, କୌଣସି ଗୋଟେ ଗଛ କାଟିଲେ ଆଜ୍ଞା ଆମର ନିଜ ଗଛ ବି ଲଗାଇଲେ ଆମେ ପ୍ରଶାସନ ଆଗ DFOକୁ ଜଣାଉ ଯେ ଆମେ ଗୋଟେ ଗଛ କାଟିପାରିବୁ ବୋଲି। ତାଙ୍କ ବିନା ଅନୁମତିରେ କେମିତି ଆମ ବାଡ଼ି ଭିତରୁ ଆମ ନିଜ ପର୍ସନାଲ ଜାଗାରୁ ଗଛ କାଟି ଦିଆଗଲା? ମୋର ତାର ପ୍ରତି ପ୍ରତିକାର ଆମେ ଚାହୁଁଛୁ। ଆମର ଯେତିକି ଖର୍ଚ୍ଚ ହେଇଛି ଆଜି, ଯେଉଁ ଖର୍ଚ୍ଚ ବି ବହନ ମୁଁ କରିବି ଯେଉଁ ଲୋକ ଲାଗିକିନା, ତାର ପ୍ରତିକାର କିଏ ଦେବ ମୋ ପାଇଁ? ପ୍ରଶାସନ ଦେବ ନା DFO ଦେବ ନା ଗୋଟେ ପାୱାର ଗ୍ରିଡ୍ର ଜେଇ ଦେବ?
ଏ ବାବଦରେ ଆପଣ କାହାକୁ ଜଣେଇଛନ୍ତି?
କଲେକ୍ଟର ସାର୍ କାଲି ଜଣେଇଲି, ସବ୍ କଲେକ୍ଟର ସାର୍ ମୋର ଲେଟର ରିସିଭ୍ କରିଛନ୍ତି, ଥାନାରେ ବି ଲେଟର ରିସିଭ୍ ହେଇଛି। ଆଜି ମୁଁ କୋର୍ଟରୁ ନୋଟିସ୍ ତାଙ୍କ ପାଖକୁ ପଠାଇବା ପାଇଁ ପେପର ସବୁ ରେଡ଼ି କରୁଛି।
ଠିକ୍ ଅଛି।
କ'ଣ?
ମୋ ନାଁ ସାରଳା ବିଷୋୟୀ।
କାଲି କ'ଣ ଘଟଣା ହେଇଥିଲା ଆପଣଙ୍କର?
କାଲି ପୁଅ ତୁଳସୀ ଗଛରେ ପୂଜା କରୁଥିଲି।
ଆଜ୍ଞା।
ଶୁଭିଲା ମେସିନ୍ କରତ କଟା। ସେଠୁ ଭାବିଲି କିଏ ଗଛ ଆଉ କାଟି ଦେଉଛି କି, ସେଠୁ ଯାଇକିରି ଦେଖିଲି ଯେ ଲୋକମାନେ ଗଛ କାଟୁଛନ୍ତି। ସେଠୁ କହିଲି ଗଛ କାଟନି, ମୋ ସ୍ୱାମୀ ନାହାନ୍ତି ଘରେ, ମୁଁ ଏକଲା ଅଛି, ତମେ ଗଛ କାଟନି। ସେଠୁ ମୋ ପୁଅ ସ୍ୱାମୀ ଆସିଲେ ତମେ କାଟିବ। ସେମାନେ ମୋ କଥା କିଛି ଶୁଣିଲେ ନାହିଁ, ଗଛ ଖାଲି କାଟିଲେ, ହାଣୁଛୁ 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 କହିକିରି ଖାଲି କାଟିଲେ କାଟିଲେ। ମୁଁ ତାଙ୍କୁ ବହୁତ।
କିଏ ଗଛ କାଟିଲା?
ଲେବର ମାନେ।
ତାଙ୍କ ସାଙ୍ଗରେ ଆଉ କିଏ ଆସିଥିଲେ?
ତାଙ୍କ ସାଙ୍ଗରେ ପୁଲିସ ଥିଲେ, ସବ୍ କଲେକ୍ଟର ଥିଲେ, ଆଉ ଯେଉଁ ଲୋକ ସବୁ ମୂଲିଆ ଲେବର ଶ୍ରେଣୀର ଲୋକ ଯେତେକ ସବୁ ଥିଲେ।
ସେମାନେ ଆସିବା ପୂର୍ବରୁ ଆପଣଙ୍କୁ ଜଣେଇଥିଲେ ଯେ ଆମେ ଗଛ କାଟିବୁ?
ଜଣେଇ ନାହାନ୍ତି ପୁଅ, ମନ ଇଚ୍ଛା କାଟିଦେଲେ।
ମନ ଇଚ୍ଛା କାଟିଦେଲେ?
ବହୁତ କଷ୍ଟରେ ସେମାନଙ୍କୁ ରିକ୍ୱେଷ୍ଟ କରିକି କହିଲି ତମେ କାଟନି ଗଛ କାଟନି, ସେ କାଟି ଚାଲିଲେ।
ଏଇ ଫାର୍ମାସି ଆପଣ କେତେ ବର୍ଷର?
ଏଇଟା ନା 40 ବର୍ଷ।
40 ବର୍ଷ।
ଠିକ ଅଛି।
ଆପଣଙ୍କ ଗଛ ତ?
ହଁ।
ଆଚ୍ଛା।
କେତେ କହିଲି ପୁଅ, ପୁଲିସ ଆଗରେ ବି କହିଲି କେତେ କଷ୍ଟ କରିକିରି ଗଛ କରିଛୁ, ତମେ କାହିଁକି ଆମ ଗଛ କାଟୁଛ? ଆମେ ତ ମନା କରୁନୁ ଯେ ଗଛ କାଟ ନାହିଁ ବୋଲି, ଆମେ ତ କହୁଛୁ ଗୋଟେ ସମାଧାନ କର, ଆମର ଏମିତି ଚିଠି କରିଛୁ ଆଗରୁ, ପଇସା ପତ୍ର କିଛି ଦେଇନ, ପୁଅ ମନା କରୁଛି, ତମେ ତ ଆଗରୁ ବହୁତ ଥର ବି କାଟି କାଟିକିନି ଯାଇଛ, ଆମେ କିଛି କହିନୁ, ତମେ କି ଆମ ଗଛ ଏମିତି କାଟୁଛ? କଲେକ୍ଟର ସାହେବ, ସବ୍ କଲେକ୍ଟର ସାହେବଙ୍କ ଆଗରେ କହିଲି ଯେ ଦେଖ ତମେ ଯଦି ତାଙ୍କ ବୁଦ୍ଧିରେ ଆସିଲ ଆମର ଗଛ କାଟିଲ, ଆଉ ମୋ ଗୁହାରିଟା ଟିକେ ଶୁଣ, ବୁଢ଼ୀ ମଣିଷ ଲୋକ ଏତେ ଦିନ ହେଲାନି ଗଛପତ୍ର କରିକି ରଖିଛି, ଆମ ଗଛ ସବୁ ନେଇଯିବେ, ମୁଁ କେମିତି କ'ଣ କରିବି? ମୋ ଗଛ ହେଲେ ମୋ ଏରିଆକୁ ଟାଣି ଦିଅ। କହିଲେ କାଲି ଆସିକିରି ଟାଣିମୁ, ଆଜି ଆଉ ଆସିଲେ ନାହିଁ। ଆଉ କ'ଣ କରିବି ପୁଅ, କାନ୍ଦି କାନ୍ଦି ହେଠୁ ରହିଲି।
ବର୍ତ୍ତମାନ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଉ କ'ଣ କରିବି?
ବର୍ତ୍ତମାନ କ'ଣ କହିବା ପାଇଁ ଚାହୁଁଛନ୍ତି?
ତମେ କିନ୍ତୁ ଏଇଟା ଆମର ଖବରଟା ବୁଝ।
ଆଚ୍ଛା, ଠିକ।
ତମେ କଲେକ୍ଟର ସାହେବଙ୍କଠେ କୁହ, ସମସ୍ତଙ୍କଠେ କୁହ, ପୋଲିସରେ କୁହ, କିନ୍ତୁ ଏଇଟା ଆମ ଗୁହାରିଟା ତମେ ପୁଅ ବୁଝିଦିଅ।
ଠିକ୍ ଅଛି ମାଉସୀ, ଠିକ୍।
ଆଉ ନହେଲେ ଆମେ କିଛି କହୁନୁ। ଆମେ ତ କିଛି।